ସ୍ୱାମୀ ସ୍ତ୍ରୀ ଉଭୟ ଆଇଏଏସ୍, ହେଲେ ବିବାହରେ ଖର୍ଚ୍ଚ କଲେ ମାତ୍ର 500 ଟଙ୍କା। ତେବେ ଜାଣନ୍ତୁ କାହିଁକି ଏମିତି କଲେ ହିଁ ନବଦମ୍ପତି। ଆଜ୍ଞା ହଁ, ସ୍ୱାମୀ ସ୍ତ୍ରୀ ଉଭୟ ଆଇଏଏସ୍, ହେଲେ ନିଜ ବିବାହରେ ଖର୍ଚ୍ଚ କରିଛନ୍ତି ମାତ୍ର 500 ଟଙ୍କା। ତେବେ କାହିଁକି ଏତେ କମ୍ ଟଙ୍କାରେ ବିବାହ କଲେ ହିଁ ଦମ୍ପତି? ଏହା ପଛର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଏମିତି ବିବାହ କଲେ ଆଇଏଏସ୍ ଯୋଡ଼ି? ଆଜ୍ଞା ହଁ, ଏହା ଏକ ଭିନ୍ନ ପ୍ରେମ କାହାଣୀ ଆଉ ଏକ ଭିନ୍ନ ବିବାହ, ଯାହା ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦର୍ଶକ ବନ୍ଧୁ, ଭାରତରେ ବିବାହରେ ଲୋକେ ପ୍ରବଳ ଖର୍ଚ୍ଚ କରନ୍ତି, ଧୁମଧାମରେ ମଧ୍ୟ ପାଳନ କରନ୍ତି। ଏକ ରିପୋର୍ଟ ମୁତାବକ ଭାରତରେ ଶିକ୍ଷା ତୁଳନାରେ ବିବାହରେ ଲୋକେ ଦୁଇଗୁଣା ଖର୍ଚ୍ଚ କରନ୍ତି। କିନ୍ତୁ ଏଭଳି ଆଇଏଏସ୍ ଦମ୍ପତି ସେମାନଙ୍କ ବିବାହକୁ ସରଳ ଓ କମ୍ ଟଙ୍କା ଖର୍ଚ୍ଚ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଇ.ଏ.ଏସ୍ ଅଧିକାରୀ ସାଲୋନୀ ସିଡାନା ଓ ଆଶିଷ ବଶିଷ୍ଠ ନଭେମ୍ବର 2016ରେ ବିବାହ କରିଥିଲେ। ସେମାନେ ନିଜ ବିବାହରେ ମାତ୍ର 500 ଟଙ୍କା ଖର୍ଚ୍ଚ କରିଥିଲେ। ଏହି ଦମ୍ପତି ବଡ଼ ଧୁମଧାମରେ ବିବାହ କରିପାରିଥାନ୍ତେ, କିନ୍ତୁ କରିନଥିଲେ। ତେବେ କାହିଁକି ଏତେ କମ୍ ଟଙ୍କାରେ ବିବାହ କଲେ? ଏହା ପଛର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଏମିତି ବିବାହ କଲେ ଜାଣନ୍ତୁ। ସେମାନେ ଅନ୍ୟମାନଙ୍କ ପାଇଁ ଏକ ସ୍ମରଣୀୟ ଉଦାହରଣ ସୃଷ୍ଟି କରି ସେମାନଙ୍କର ବିବାହ ଖର୍ଚ୍ଚ କମ୍ ରଖିବାକୁ ବାଛିଥିଲେ। ସଲୋନୀ ଓ ଆଶିଷଙ୍କ ବିବାହ ସମାରୋହ ମଧ୍ୟପ୍ରଦେଶର ବିନ୍ଦସ୍ଥିତ ଏଡିଏମ୍ କୋର୍ଟରେ ଅନୁଷ୍ଠିତ ହୋଇଥିଲା। ଏହି ସରଳ କିନ୍ତୁ ଚମତ୍କାର ଘଟଣାର ସାକ୍ଷୀ ହେବା ପାଇଁ ତାଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ତାଙ୍କର ଏକମାତ୍ର ଖର୍ଚ୍ଚ ଥିଲା କୋର୍ଟ ଫି, ଯାହା ମାତ୍ର 500 ଟଙ୍କା ଥିଲା। ଆଶିଷ ବୈଷ୍ଣବ ରାଜସ୍ଥାନର ଅଲୱାରରୁ ଆସିଥିବା ବେଳେ ସଲୋନୀ ସିଡାନା ପଞ୍ଜାବର ଜଲାଲାବାଦରୁ ଆସିଛନ୍ତି। କୌତୂହଳର ବିଷୟ, ଉଭୟ ନିଜ ନିଜ ପରିବାରର ପ୍ରଥମ ଆଇଏଏସ୍ ଅଧିକାରୀ। ଯଦିଓ ବିବାହ ପରେ ଏହି ଦମ୍ପତି ବହୁ ଧ୍ୟାନ ଆକର୍ଷଣ କରିଥିଲେ, ତଥାପି ସେମାନେ ସୋସିଆଲ ମିଡିଆଠାରୁ ଦୂରରେ ରହିଛନ୍ତି। ଆଶିଷ ବଶିଷ୍ଠ ଆଇଆଇଟି ରାଉରକେଲାରୁ ସ୍ନାତକ ହାସଲ କରିଛନ୍ତି। ବର୍ତ୍ତମାନ ଭୋପାଳର ଏଡିଏମ୍ ଭାବରେ କାର୍ଯ୍ୟ କରୁଛନ୍ତି। ଅନ୍ୟପକ୍ଷରେ ସାଲୋନୀ ସିଡାନା ଏମବିବିଏସ୍ ଡିଗ୍ରୀ ହାସଲ କରିଛନ୍ତି। ସେ ଜଣେ ଡାକ୍ତର। ବର୍ତ୍ତମାନ ତାଙ୍କୁ ଜବଲପୁରରେ ପୋଷ୍ଟ କରାଯାଇଛି। ବିବାହ ପରେ ସାଲୋନୀ ତାଙ୍କ ସ୍ୱାମୀଙ୍କ ନିକଟତର ହେବା ପାଇଁ ସଫଳତାର ସହ ତାଙ୍କ କ୍ୟାରିୟରକୁ ବଦଳାଇଥିଲେ। ଏଲବିଏସ୍ ଏନ୍ଏରୁ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। ସାଲୋନୀ ସିଡାନା ଓ ଆଶିଷ ବଶିଷ୍ଠ ଉଭୟ 2014 ବ୍ୟାଚ୍ ଆଇଏଏସ୍ ଅଧିକାରୀ। ସେମାନଙ୍କର ପ୍ରେମ କାହାଣୀ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ, ମସୁରୀରେ ଆରମ୍ଭ ହୋଇଥିଲା, ଯେଉଁଠାରେ ସେମାନେ ପ୍ରଥମେ ଆଇଏଏସ୍ ତାଲିମ ସମୟରେ ସାକ୍ଷାତ ହୋଇଥିଲେ। ସମୟ ସହିତ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହେଲା। ଶେଷରେ ବିବାହ ଆଡ଼କୁ ଗଲା। ବିବାହରେ କେବଳ 500 ଟଙ୍କା ଖର୍ଚ୍ଚ କରିବାକୁ ଏହି ଦମ୍ପତିଙ୍କ ନିଷ୍ପତ୍ତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ବିଶେଷତଃ ଏପରି ଏକ ଦେଶରେ ଯେଉଁଠାରେ ବିବାହ ବଜେଟ୍ ପ୍ରାୟତଃ ଲକ୍ଷ ଲକ୍ଷ କିମ୍ବା କୋଟିରେ ହୋଇଥାଏ। Bureau report, prime Odisha.